ମୁଁ ଛଚିନ୍ଦ୍ରା ଗୋଟେ ସୁନ୍ଦର ରେସିପି ଦେଖିବି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଆଳୁ ଧୋଇକି କାଟିକି ଚୋପା ଛଡ଼େଇକି ନେଇଯାଇଛି। ଏଠି ଛଚିନ୍ଦ୍ରାକୁ ଦେଖନ୍ତୁ, ଚାଞ୍ଚିକି ଛୋଟ ଛୋଟ ପିସ୍ରେ ନେଇଯାଇଛି। ଏଠି ଦେଖନ୍ତୁ, ଆପଣମାନେ ଏମିତି କ'ଣ କରିବେ, ଆକୁ ପରିଷ୍କାର କରିକି ନେଇଯିବେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, 250, ଅଧା କିଲୋ ଯାହା ବି ହେଉ। ଏଠି ଦେଖନ୍ତୁ, ମସଲା ପାଇଁ ମୁଁ ଦେଇଦେଇଛି 3 ଚାମଚ ଛୋଟ ଚାମଚରେ ସୋରିଷ, 2 ଚାମଚ ଜିରା, 8ଟା ରସୁଣ କୋଲା, ଟିକେ ଅଦା ଆଉ ଗୋଟେ ବଡ଼ ପିଆଜ ସାଇଜ୍ର। ତ ଆକୁ ସବୁ କ'ଣ କରିବା, ଆମେ ମିଶେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଦେଖନ୍ତୁ, ରଖିଦେଇଛି ମୁଁ। ଆପଣମାନେ ଏମିତି କ୍ୱାଣ୍ଟିଟି ହିସାବରେ ନେଇଯିବେ। ପେଷ୍ଟ ଏମିତି ବହୁତ ଭଲ ଭାବରେ ଟିକେ କରିଦେବେ। ଏଇଠି ଦେଖନ୍ତୁ, ଟମାଟର 2ଟା କାଟିକି ମୁଁ ନେଇଯାଇଛି ଅଲରେଡ଼ି। ଦେଖନ୍ତୁ, ଏଇଠି ଟମାଟୋ 2ଟା କାଟିକି ନେଇଯିବେ। ତ ଏବେ ଦେଖନ୍ତୁ, କଡ଼େଇ ବସେଇଦେବା। କଡ଼େଇଟି ଗରମ ହେବାକୁ ଛାଡ଼ି ସାରିଲା ପରେ ଆମେ କ'ଣ କରିବା, ସେଥିରେ ତେଲ ଟିକେ ଦେଇଦେବା। ତେଲ ଟିକେ ଦେଇ ଦେଇକି 2 ଚାମଚ ଦେଲେ ବି ହେଇଯିବ। ତେଲ ଟିକେ ବହୁତ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହେଲା ପରେ କ'ଣ କରିବା, ପ୍ରଥମେ ଆଳୁ ଭାଜିବା। ଦେଖନ୍ତୁ, ଆଳୁକୁ ସବୁ ଦେଇଦେବା, ଯେତିକି କାଟିକି ରଖିଥିବା ଆଳୁ। ତ ଆଳୁ ଭଲ ଭାବରେ ଏମିତି ଦେଇଦେବା। ଆଳୁରେ ଟିକେ କ'ଣ କରିବା, ଆମେ ଟିକେ ଲୁଣ ହଳଦୀ ପକାଇକି ଭାଜିବା, କାହିଁକିନା ଆଳୁ ବହୁତ କଡ଼କା ହେବ, ଭଲ ବି ହେବ। ତେଣୁକରି ଆଳୁ ସବୁ ଦେଇସାରିଲା ପରେ ଆମେ ଆଳୁ ଟିକେ ଲୁଣ ହଳଦୀ ଦେଇଦେବା। ଦେଲା ପରେ ତାକୁ ବହୁତ ଭଲ ଭାବରେ ଟିକେ ଭାଜିବା, ଯେମିତିକି ଆଳୁ ଆମର ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହେଇ ନ ଆସିଛି। ତ ଏଇଠି ଦେଖନ୍ତୁ, ଆଳୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଆଳୁକୁ କାଢ଼ିଦେବା। ଆଉ ସେଇ କଢ଼େଇରେ ଆମେ କ'ଣ କରିବା, ଏବେ ଛଚିନ୍ଦ୍ରାକୁ ଭାଜିବା। ଛଚିନ୍ଦ୍ରାରୁ ପାଣି ବାହାରିବ, ତେଣୁକରି ଦେଖିକି ଆମେ କ'ଣ କରିବା, ସେଇ କଢ଼େଇରେ ଆମେ କ'ଣ କରିବା, ଛଚିନ୍ଦ୍ରାକୁ ନେଇଯିବା। ଆଉ ତେଲ ଦେବାନି, କାହିଁକିନା ତା ଦେହରେ ପାଣି ବାହାରିବ। ତେବେ କ'ଣ କରିବା, ଛଚିନ୍ଦ୍ରାକୁ ବି ଟିକେ ଲୁଣ ଆଉ ହଳଦୀ ଦେଇକି ଭାଜିବା। ଭାଜିଲା ପରେ ଆମେ କ'ଣ କରିବା, ସେଠୁ ପାଣି ଟିକେ ମାରିଦେବା, କଞ୍ଚା ପାଣି। ପାଣି ମାରିଦେଲା ପରେ ଛଚିନ୍ଦ୍ରାର ଟେଷ୍ଟ ବହୁତ ଭଲ ଭାବରେ ଆସିବ। ତେଣୁକରି ଆମେ କଞ୍ଚା କରିବା, ତ ତେଣୁକରି ଟିକେ ଭାଜିକି କରିବା। ପ୍ରଥମେ କ'ଣ କରିବା, ଲୁଣ ହଳଦୀ ପକାଇ ସାରିଲା ପରେ ଛଚିନ୍ଦ୍ରାକୁ ଏମିତି ଭାଜିଦେବା। ଆଉ ଟିକେ ତେଲ, ବିନା ତେଲରେ ବି ଭାଜି ପାରିବେ ସେଇ କଡ଼େଇରେ, କାହିଁକିନା ଆମର ଏଠି ତେଲର କିଛି ଆବଶ୍ୟକତା ନାହିଁ। ତେଣୁକରି ଏମିତି ଭାଜିକି ପ୍ରଥମେ ପାଣିକୁ ଟିକେ ମାରିଦେବା। ଏମିତି ଦେଖନ୍ତୁ, ଏମିତି ଭାଜିବା ଆମେ ୟାକୁ କେତେ ସୁନ୍ଦର ଭାବରେ। ତେବେ କ'ଣ କରିବା, ଏବେ କାଢ଼ିଦେବା ଏବେ ତାକୁ। ଏବେ କ'ଣ କରିବା, ସେଇ କଡ଼େଇରେ ଆମେ କ'ଣ କରିବା, 2ରୁ 3 ଚାମଚ ତେଲ ନେଇଯିବା। ପ୍ରଥମେ ତେଲ ଟିକେ ବହୁତ ଭଲ ଭାବରେ କଡ଼କା ହେବାକୁ ଛାଡ଼ିଦେବା, ଗରମ ହେବାକୁ ଛାଡ଼ିଦେବା। ତେଲଟି ବହୁତ ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା, ସେଥିରେ 2ଟା ଶୁଖିଲା ଲଙ୍କା ଛିଡ଼େଇକି ପକାଇଦେବା। ଟିକେ ନହେଲେ ଶୁଖିଲା ଲଙ୍କାଟି ଫୁଟିବ। ଏବେ କ'ଣ କରିବା, ପଞ୍ଚବର୍ଣ୍ଣୀ ଫୁଟଣ ଆମେ 1 ଚାମଚ ଦେଇଦେବା, ଟିକେ ଜିରା ଦେଇଦେବା। ଭଲ ଭାବରେ ଫୁଟିଲା ପରେ ହିଁ ପିତା ଲାଗିବନି, ତେଣୁକରି ଭଲ ଭାବରେ ଫୁଟି ସାରିଲା ପରେ ଆମେ କ'ଣ କରିବା, ଗୋଟେ ପିଆଜକୁ ଏମିତି କାଟିକି ରଖିଛି, ତାକୁ ଦେଇଦେବା। ଏମିତି ବହୁତ ଭଲ ଭାବରେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା ଆମେ। 2ଟା କଞ୍ଚା ଲଙ୍କାକୁ ଦେଇଦେବା କାଟିକି ଚିରିକି। ଦେଖନ୍ତୁ, ଅଳ୍ପ ଟିକେ ଚିରିକି ତାକୁ ଦେଇଦେବା। ଦେଲା ପରେ ଆମେ କଞ୍ଚା ଲଙ୍କା 2ଟା ପକାଇଲେ ବି ବହୁତ ଭଲ ଟେଷ୍ଟ ଆସିବ। ଆପଣମାନେ ନିହାତି ଏମିତି କରନ୍ତୁ, ଦେଖିବେ ବହୁତ ଭଲ ସୁନ୍ଦର ଲାଗିବ। ବେସର ସହିତ କେବେ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ କରିବେ ଏମିତି, ଯେମିତି ହେଲେ ଏମିତି ଷ୍ଟାଇଲରେ ହିଁ କରିବେ। ତ ପ୍ଲିଜ୍ କରିବେ ନିହାତି, ଆଉ କେମିତି କରିବେ, କରି ଖାଇକି ମୋତେ କମେଣ୍ଟ ନିଶ୍ଚୟ କରିବେ। ତ ଦେଖନ୍ତୁ, ପିଆଜକୁ ଏମିତି ଭାଜି ଭାଜି ଆମେ କ'ଣ କରିବା, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତାପରେ କ'ଣ କରିବା, ଆମେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଟମାଟୋକୁ ପ୍ରଥମେ ଦେଇଦେବା ଆମେ। ଟମାଟୋକୁ ଦେଇସାରିଲା ପରେ ସେଥିରେ ଟିକେ ଲୁଣ ହଳଦୀ ଦେଇଦେବା, ଟିକେ ଜଷ୍ଟ ହାଲକାରେ, କାହିଁକିନା ଟମାଟୋଟା ସିଝିବ ବହୁତ ଜଲ୍ଦି ଭାବରେ। ତ ତେଣୁକରି ଏମିତି ଦେଇଦେବା। ଦେଲା ପରେ ଏମିତି ଟିକେ ଗୋଳେଇ ଦେବା ଆମେ। ଦେଖନ୍ତୁ, ଏମିତି ଟିକେ ଭଲ ଭାବରେ ଟମାଟରକୁ ତା ସହିତ ଗୋଳେଇକି ଆଉ ଟିକେ ଗୋଟେ ଜାଗାରେ କରିଦେବା। ଗୋଟେ ଦେଲା ପରେ ଆମେ କ'ଣ କରିବା, ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଟମାଟୋ ଟିକେ ମେଲ୍ଟ ହେଇଯାଇଥିବ। ଏବେ ଦେଖନ୍ତୁ, ଟମାଟୋ ଆମେ କାଢ଼ିଦେବା। ଘୋଡ଼ଣୀ କାଢ଼ିଲା ପରେ ଦେଖନ୍ତୁ, ଟମାଟର ପୁରା ମେଲ୍ଟ ହେଇଯାଇଛି। ତ ତାକୁ ଏମିତି କ'ଣ କରିବା, ଆମେ ଟିକେ ଦାବିଦେବା। କ'ଣ କରିବା, ଧନିଆ ଚାମଚ ଦେଇଦେବା, 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା, ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେବା। ରାଗ ଆପଣଙ୍କ ହିସାବରେ ଆପଣ କରିପାରିବେ ଅଳ୍ପ ବେଶୀ, ତେଣୁକରି ରାଗ ଯେତିକି ଖାଇବେ ସେତିକି ଦେବେ। ହଳଦୀ ଟିକେ ଦେଇଛେ ଆମେ, ତେଣୁକରି ହଳଦୀ ଦେଖିକି ଦେବା। ଏବେ ଟିକେ କ'ଣ କରିବା, ଜିରା ଗୁଣ୍ଡ ଦେଇଦେବା। ଜିରା ବି ଆମେ ବାଟିଛେ, ତେଣୁ କରିକି ଆମେ ଜିରା ଗୁଣ୍ଡ ଜଷ୍ଟ ଟିକେ ଦେବା। କ'ଣ କରିବା, ଚିକେନ୍ ମସଲା 1 ଚାମଚ ଦେଇଦେବା। 1 ଚାମଚ ଚିକେନ୍ ମସଲା ଦେଇଦେବା। ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ଥିବ ତ ଦେଇଦେବେ ଚିକେନ୍ ମସଲା, ନହେଲେ ମିଟ୍ ମସଲା ଯାହା ବି ହେଲେ ଦେଇଦେବେ ଆପଣମାନେ, ବହୁତ ଭଲ ଟେଷ୍ଟ ଆସିବ। ତ ଏବେ କ'ଣ କରିବା, ମସଲାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗ୍ୟାସ୍ଟିକୁ ସିମ୍ରେ ରଖିଥିବେ, ତେଣୁକରି ଭଲ ଭାବରେ ଟିକେ ଏମିତି କଷିଦେବା ମସଲା ସହିତ।
ଏମିତି ଶୁଖିଲା ମସଲା ସହିତ କଷିଦେବା। କଷିଲେ ବହୁତ ଭଲ ଟେଷ୍ଟ ଆସିବ ତା'ର। ଏବେ କ'ଣ କରିବା, ଏମିତି ଆମେ କ'ଣ କରିବା, ମସଲାକୁ ଛାଡ଼ି ଛାଡ଼ି ଭଲ ଭାବରେ କଷିଦେବା। ଏବେ କ'ଣ କରିବା, ବାଟିକି ରଖିଥିବା ସୋରିଷକୁ ଆମେ ଦେଇଦେବା। ସୋରିଷ ବଟା ଦେଇଦେବା ଆମେ। ପାଣି ନିଜ ହିସାବରେ ଦେବା, ଯେତିକି ପାଣି, କାହିଁକିନା ଆଳୁ ଆଉ ପରିବା ବି ଟିକେ ସିଝିବ, ତେଣୁକରି ଦେଖିକି ଦେବା ପାଣି। ଏକା ସାଥିରେ ଦେଇଦେବା ପାଣି। ପାଣି ଟିକେ ଦେଇଦେବା। ଦେଲା ପରେ ଆମେ ପାଣି ଫୁଟିବାକୁ ପଡ଼ିବ। ପାଣିରେ ବର୍ତ୍ତମାନ ଲୁଣ ଦେଇଦେବା। ଲୁଣ ଆମେ ଦେଇଛେ, ତେଣୁକରି ସ୍ୱାଦ ଅନୁସାରେ ଲୁଣ ଦେବାକୁ ପଡ଼ିବ। ଆମେ ସବୁ ଦେଇଛେ, ଯେହେତୁ ପାଣି ଦେଲେ ତେଣୁକରି ଲୁଣ ଦେବାକୁ ପଡ଼ିବ। ପାଣିଟିକୁ କ'ଣ କରିବା, ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼େଇ ସାରିଲା ପରେ ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ପାଣି ଦେଖନ୍ତୁ ଫୁଟି ସାରିଛି, ତାକୁ ଟିକେ ଗୋଳେଇ ସାରିବା। ଗୋଳେଇ ସାରିଲା ପରେ ରଖିଥିବା ଆଳୁ ଭଜାକୁ ଆମେ କ'ଣ କରିବା, ଦେଇଦେବା। ଦେଖନ୍ତୁ, ଆଳୁ ଯେଉଁଟା ଭାଜିକି ରଖିଥିଲେ ତାକୁ ଦେଇଦେବା। ଦେଇସାରିଲା ପରେ କ'ଣ କରିବା, ଆମେ ଟିକେ ଗୋଳେଇ ଦେବା। ତାପରେ କ'ଣ କରିବା, ଆମେ ଛଚିନ୍ଦ୍ରାକୁ ବି ଦେଇଦେବା, କାହିଁକିନା ଛଚିନ୍ଦ୍ରା ଆଳୁ ସିଝିବାକୁ ଟାଇମ୍ ଲାଗିବ। ତେଣୁ କରିକି ଏବେ କ'ଣ କରିବା, ଆମେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ପାଣି ନିଜ ହିସାବରେ ଆପଣମାନେ କେତିକି ରଖିବେ କି ଶୁଖିଲା କରିବେ ଆପଣମାନେ ଦେଇପାରିବେ, କିନ୍ତୁ ଏମିତି ହିଁ କଲେ ଟେଷ୍ଟ ଲାଗିବ। ଗୋଳେଇ ଦେବା। ଏମିତି ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଘୋଡ଼େଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଯେହେତୁ ଆଳୁ ବି ଭଜା ହେଇଛି ତ ସିଝିବ, ତେଣୁକରି ସିଝିବାକୁ ଆମେ ଛାଡ଼ିଦେବା। ଏବେ କ'ଣ କରିବା, ଘୋଡ଼ଣୀଠୁ କାଢ଼ିଦେବା, ଦେଖିବା। ଏବେ ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ତା ଦେହରେ ଟିକେ ଗରମ ମସଲା ଦେଇଦେବା। ଆମେ ଗରମ ମସଲା ଦେଇଦେବା। ଦେଖନ୍ତୁ, ଖୋଲା ଟିକେ ଫୁଟେଇଦେବା, କାହିଁକିନା ମସଲା ଗନ୍ଧ ଯିବ। ତେଣୁକରି ଦେଖନ୍ତୁ, କସ୍ତୁରୀ ମେଥି ଦେଇଦେବା। ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ, କସ୍ତୁରୀ ମେଥି ଦେଲେ ଭଲ ଟେଷ୍ଟ ଆସିବ। ଆପଣମାନେ ଏମିତି ହିଁ କରିବେ। ଦେଖନ୍ତୁ, ବଢ଼ି ଚାହିଁଲେ ଭାଜିଥିବେ ଯଦି ରଖିକି ଦେଇଦେବେ। ଯେହେତୁ ମୁଁ ବଢ଼ି ଏଠି ଦେଇନି, ତ ଆପଣମାନେ ଚାହିଁଲେ ବି ବଢ଼ି ପକାଇ ପାରିବେ। ତ ଏବେ କ'ଣ କରିବା, ଆମେ ଆକୁ ସବୁକୁ ଟିକେ ଜଷ୍ଟ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପାଇଁ ଘୋଡ଼େଇବା, ବେଶୀ ଘୋଡ଼େଇବାନି। ଗୋଟେ ମିନିଟ୍ ପରେ ଆମେ କ'ଣ କରିବା, ଘୋଡ଼ଣୀକୁ କାଢ଼ିଦେବା। ଘୋଡ଼ଣୀକୁ କାଢ଼ି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀରୁ ପାଣି ବି ମରିଯାଇଛି, ହେଇଯାଇଛି, ଆଳୁ ବି ସିଝି ଯାଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ତ ତେଣୁକରି ଏବେ କ'ଣ କରିବା ଆମେ, ଯେହେତୁ ତରକାରୀଟି ହେଇଯାଇଛି, ଏବେ କ'ଣ କରିବା, ତାକୁ ଆଉ ଘୋଡ଼େଇବାନି। ତ ଏବେ କ'ଣ କରିବା, ଗ୍ୟାସ୍ଟିକୁ ବନ୍ଦ କରିଦେଇକି ଏ ତରକାରୀକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଦେଖିବା କେମିତି ଲାଗୁଛି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀଟି ହେଇଛି। ଆପଣମାନେ ଏମିତି ଛଚିନ୍ଦ୍ରା ବେସରକୁ କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍ ତ ନିହାତି କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ, ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ପଳାଇବ। ମୁଁ ଯାହା ଯାହା ବି ନୂଆ ନୂଆ ରେସିପି ଆଣୁଥିବି, ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।